ଆପଣ ଯାଆନ୍ତୁ, ପୋଷ୍ଟରକୁ ପୁରା ଭିଲେଜ କରନ୍ତୁ, ଦେଖ ମାନେ କେମାନେ କମଳା ପସନ୍ଦ କେମିତି ଖାଉଛନ୍ତି। ପୋଷ୍ଟର ମାରିବାକୁ 300-400 ଟଙ୍କା ନେଉଛନ୍ତି। ଦେଖ, ମାରନ୍ତୁ, ଏ ପୋଷ୍ଟରଟା ନିଅନ୍ତୁ। ସେ ଲୋକଟା କିଏ ବଜାଉଛି ଗିଟାର, ତାକୁ ଦେଖ।
ଏଇ ଯେଉଁ ପ୍ୟାଚ୍ ପଡ଼ିଛି ଗାଣ୍ଡିରେ, ଯେଉଁ ଲୋକ ଆଜ୍ଞା ବିଡ଼ି ବିକୁଛନ୍ତି, ଗୁଟଖା ବିକୁଛନ୍ତି, ତାଙ୍କରି ମାନଙ୍କ ପଛରେ ଏସ୍ଟିଏଫ୍ ଲାଗିଛି। କ'ଣ ଆଜ୍ଞା, କି ସଂସାର ହେଲା ଆଜ୍ଞା? ଆଉ ଆପଣ ଜୟ ଜଗନ୍ନାଥ। ଆପଣମାନେ ଯେଉଁଟା ଦ୍ୱାରା ଆଜ୍ଞା ଅଧିକା ମାନେ ମାର୍କେଟରେ ଖରାପ ହେଉଛି ଜିନିଷଟା, ସେଇଟାକୁ ଟିକେ ନଜର କରନ୍ତୁ ଆଜ୍ଞା। କ'ଣ ଆଜ୍ଞା, ଗୁଟଖା ଯଦି ବନ୍ଦ କରିବାର ଅଛି, ଉପର ମୁଣ୍ଡରେ ଯାଇ ବନ୍ଦ କରନ୍ତୁ। ଯେଉଁଟା ଆଜ୍ଞା ଆସୁଛି ଏଇଠି ଆଜ୍ଞା, ଛୋଟିଆ ଛୋଟିଆ ଯେଉଁ ଲୋକ।
ଫ୍ୟାକ୍ଟ୍ରିଟା ବନ୍ଦ କରିଦିଅନ୍ତୁ, କାମ ସରିଲା। ଏତେ କହିବାର ଦରକାର କିଛି ନାହିଁ।
ଶିକ୍ଷାନୁଷ୍ଠାନ ଅଞ୍ଚଳରେ ନିଶାକୁ ନା। ଆପଣଙ୍କୁ ଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଏସ୍ଟିଏଫ୍ ଓ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଏକ ଯେଉଁ ବିଜୁ ପଟ୍ଟନାୟକ କଲେଜ ରହିଛି, ବିଜୁ ପଟ୍ଟନାୟକ କଲେଜ ଅଞ୍ଚଳରେ ଆଜି ରେଡ୍ ହୋଇଛି। ଆଉ ରେଡ୍ ପରେ ଏବେ ଯେଉଁ ବ୍ୟକ୍ତିମାନେ ବେଆଇନ ଭାବେ ଯେଉଁ ନିଶାଦ୍ରବ୍ୟ ବିକୁଥିଲେ, ଆଉ ବିକିବା ପରେ ଏମାନଙ୍କୁ ଅଟକ ରଖିଛି। ଆମେ ସିଧାସଳଖ ଆଲୋଚନା
ଯେ ଏଗୁଡ଼ା କ'ଣ ବେଆଇନ ବୋଲି ଆପଣ ଜାଣିନଥିଲେ? ଜାଣିନଥିଲେ ଆଜ୍ଞା?
ବନ୍ଦ କରାହେଉଥିଲା, ଆମେ ଶୁଣିଥିଲୁ।
ଆଜ୍ଞା, ଆଉ ଯେ ଆପଣ ଦେଖୁଥିବେ ବାରମ୍ବାର ଆଜ୍ଞା, ଆପଣ ଆଗରୁ ଏଠି କ'ଣ ପରିବା ଦୋକାନ ଖାଲି କରିଥିଲେ?
ନା, ପରିବା ପାନ ଦୋକାନ ଥିଲା।
ପାନ ଦୋକାନ ଥିଲା। ଆଉ ଗୁଟଖା କେବେଠୁ ବେପାର କଲେ? କେବେଠୁ?
ରହୁଥିଲା ସେତେବେଳେ।
ନିହାତି ଭାବେ ଦେଖୁଥିଲେ, ଏଭଳି ବ୍ୟକ୍ତିମାନେ ଯେଉଁମାନେ ବେଆଇନ ଭାବେ ଯେଉଁ ନିଶାଦ୍ରବ୍ୟ ବିକୁଥିଲେ, ସେମାନଙ୍କୁ ଅଟକ ରଖିଛି ପୋଲିସ। ଆଉ ଇଏ ଦେଖୁଥିବେ, ଏ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଯେତେବେଳେ ତାଙ୍କ ପରିବାର ଲୋକଙ୍କର ଏବେ ବିକ୍ଷୋଭ ଆରମ୍ଭ ହୋଇଛି, କାହିଁକିନା ତାଙ୍କ ପରିବାର ଯେତେବେଳେ ବିକ୍ରି କରୁଥିଲେ ଆଉ ବିକ୍ରି ପାଇଁ ତାଙ୍କୁ ଯେତେବେଳେ ପୋଲିସ ବାନ୍ଧିଛି, ଏ ପରିବାର ଲୋକେ ମଧ୍ୟ ବିକ୍ଷୋଭ ଆରମ୍ଭ କଲେଣି, କାହିଁକିନା ଇଏ ନିଶାଦ୍ରବ୍ୟ ବିକ୍ରି କରୁଛନ୍ତି। ଆଉ ଯେତେବେଳେ ପୋଲିସ ଏମାନଙ୍କୁ ବାନ୍ଧୁଛି, ଏମାନଙ୍କର ଅଭିନୟ ବାହାରୁଛି, କାହିଁକିନା ଯେତେବେଳେ ମୋଟା ଅଙ୍କର ଇନକମ୍ କରୁଥିଲେ, ସେତେବେଳେ ଏମାନେ ପୁରା ଏନ୍ଜୟ କରୁଥିଲେ। ଆଉ ଏବେ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା।
ତା ପଛରେ କେହି ପଡ଼ି ପାରୁନାହାନ୍ତି। ଏଇ ଯେଉଁ ପ୍ୟାଚ୍ ପଡ଼ିଛି ଗାଣ୍ଡିରେ, ଯେଉଁ ଲୋକ ଆଜ୍ଞା ବିଡ଼ି ବିକୁଛନ୍ତି, ଗୁଟଖା ବିକୁଛନ୍ତି, ତାଙ୍କରି ମାନଙ୍କ ପଛରେ ଏସ୍ଟିଏଫ୍ ଲାଗିଛି। କ'ଣ ଆଜ୍ଞା, କି ସଂସାର ହେଲା ଆଜ୍ଞା? ଆଉ ଆପଣ ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ ଆଜ୍ଞା, ଜାଗା ତ ସର୍ଟ ଭୁବନେଶ୍ୱର ଆଜ୍ଞା, ସବୁଠି ସମସ୍ତେ ଆଜ୍ଞା ପେଟ ପାଟଣା ପାଇଁ କରୁଛନ୍ତି ଆଜ୍ଞା। ତା ଭିତରେ ଆମେ ତ କାହାକୁ ଆମେ କିଛି କହିପାରିବାନି, କିନ୍ତୁ ଆଜ୍ଞା ଦେଖନ୍ତୁ, ସବୁ ଜିନିଷ କହିବାକୁ ଗଲେ ବ୍ୟାନ୍ ସବୁ ବନ୍ଦ ହେଇଯିବ ଆଜ୍ଞା। କ'ଣ ତା ଭିତରେ ଆପଣମାନେ ତ ସବୁ ଅଛନ୍ତି ଆଜ୍ଞା, ପ୍ରେସ୍ ବାଲା, ଆପଣମାନେ ତ ଭଲ କି ଜାଣିଛନ୍ତି ଆଜ୍ଞା। ଚାଲିଛି ସବୁ ସବୁ ସବୁ। କ'ଣ ଆଜ୍ଞା, ଆମେ ଆଜ୍ଞା କ'ଣ କରିବୁ ଆଜ୍ଞା? ଆମେ ତ ଆଜ୍ଞା ସାଧାରଣ ଜନତା। ଆମେ ଆଜ୍ଞା ଦେଖୁଛୁ ମାର୍କେଟରେ ଯେଉଁଟା ଆଜ୍ଞା ମାନେ ସେ ନିଶ୍ଚୟ ଆମେ ବଡ଼ ଜିନିଷଟାକୁ ଆପଣ ଦେଖନ୍ତୁ, ଏ ଛୋଟ ଛୋଟ ଜିନିଷରେ ଆଜ୍ଞା ଲୋକ ପେଟ ପାଟଣା ଦେଖୁଛନ୍ତି। କ'ଣ ଆଜ୍ଞା, ଯେଉଁଟା ଦ୍ୱାରା ଆଜ୍ଞା ଅଧିକା ମାନେ ମାର୍କେଟରେ ଖରାପ ହେଉଛି ଜିନିଷଟା, ସେଇଟାକୁ ଟିକେ ନଜର କରନ୍ତୁ ଆଜ୍ଞା। କୁଆଡ଼େ ହେଉଛି ସେଇଟା ତ ସମସ୍ତେ ଆପଣମାନେ କହିପାରିବେ, ଆପଣମାନେ ଜାଣୁଛନ୍ତି। ଆମ କହିବା କଥା ଯେ ମାର୍କେଟରେ ଆମେ ଦେଖୁଛୁ ଯେଉଁଟାକି ଆମେ ଜାଣିନଥିଲୁ, ସେଇଭଳିଆ ଜିନିଷ ମାର୍କେଟରେ ଆଜ୍ଞା ପ୍ରଚଳ ହେଲାଣି। ଏ ପାଉ ଫାଉ ଯେଉଁ ଜିନିଷ ଆଜ୍ଞା, ସମସ୍ତେ ଆଜ୍ଞା ପାଉ ଫାଉ ଟାଇପ୍ର ଜିନିଷ ଆଜ୍ଞା ବ୍ୟବହାର କଲେଣି ବର୍ତ୍ତମାନ। ପାଉଟା କ'ଣ ଡ୍ରଗ୍ସ, ସେୟା ତ କହୁଛନ୍ତି ପାଉଡ଼ର। ଆଉ ସେୟା ହେଉନି କି ଆଜ୍ଞା? ଆଜ୍ଞା କ'ଣ ଆଜ୍ଞା, ଗୁଟକା ଯଦି ବନ୍ଦ କରିବାର ଅଛି, ଉପର ମୁଣ୍ଡରେ ଯାଇ ବନ୍ଦ କରନ୍ତୁ। ଯେଉଁଟା ଆଜ୍ଞା ଆସୁଛି ଏଇଠି ଆଜ୍ଞା, ଛୋଟିଆ ଛୋଟିଆ ଯେଉଁ ଲୋକ।
ଡାଇରେକ୍ଟ ଫ୍ୟାକ୍ଟ୍ରିଟା ବନ୍ଦ କରିବା କଥା। ଆପଣ ଏଇଠୁ ବନ୍ଦ କଲେ କ'ଣ, ସେ ଛାଡ଼ିଲେ ସିନା। ଏଇଠୁ ଲୋକ ଗୁଟଖା ଖାଉଛନ୍ତି, ମଦ ଖାଉଛନ୍ତି, ଯାହା କରୁଛନ୍ତି, ଫ୍ୟାକ୍ଟ୍ରିଟା ବନ୍ଦ କରିଦିଅନ୍ତୁ, କାମ ସରିଲା। ଏତେ କହିବାର ଦରକାର କିଛି ନାହିଁ। ଡାଇରେକ୍ଟ ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ। କିଏ ସେଠି ନ ଆଇଲେ କିଏ ବିକିବେନି, କିଏ ଖାଇବେନି। ଆଉ ଏଇଠୁ ବେପାରୀ ବିକିବେ, ଦୁଇ ପଇସା ପାଇବେ ସେ। ସେ ତ ବଡ଼ ଆମାଉଣ୍ଟରେ ପଇସା ପାଉଛନ୍ତି ନା, ସେଇଟା ଦେଖିବାର।
ପ୍ରତିକ୍ରିୟା ଶୁଣୁଥିଲେ, ବଡ଼ ବଡ଼ ମାଛକୁ ଛାଡ଼ି ଦେଉଛନ୍ତି ଆଉ ସାନ ସାନ ମାଛକୁ ଧରି ଇଏ ଗିରଫ କରୁଛନ୍ତି, କାହିଁକିନା ଇଏ ଯେତେବେଳେ ଏସ୍ଟିଏଫ୍ ରେଡ୍ କରୁଛି ଆଉ ଏବେ ଛୋଟ ଛୋଟ ପାନ ଦୋକାନକୁ ଏବେ ଟାର୍ଗେଟ୍ କରୁଛନ୍ତି। ଆଉ ଟାର୍ଗେଟ୍ ପରେ ଏମାନଙ୍କୁ ବାନ୍ଧୁଛି। ଆଉ ବାନ୍ଧିବା ପରେ ଯେତେବେଳେ ଏ ଯେଉଁ ମାଦକ ଦ୍ରବ୍ୟ ବିକୁଛନ୍ତି, ଯାହା ଗଞ୍ଜେଇ ରହିଲା କି ଗୁଟକା ରହିଲା, ଏସବୁକୁ ସିଜ୍ ମଧ୍ୟ କରୁଛନ୍ତି। ବଡ଼ କଥା ହେଉଛି, ରାଜ୍ୟରେ ଯେତେବେଳେ ଶିକ୍ଷାନୁଷ୍ଠାନରେ ଯେଉଁ ଅପରେସନ ମୁକ୍ତି ଦ୍ୱାରା ପୁରା ଶିକ୍ଷାନୁଷ୍ଠାନ ଅଞ୍ଚଳରେ ନିଶା ମୁକ୍ତି କରିବା ପାଇଁ ଅଣ୍ଟା ଭିଡ଼ିଛି। ଆଉ ଏଥିପାଇଁ ପୁରା ଯେଉଁ ତଳ ଲେବୁଲରୁ, ଗ୍ରାଉଣ୍ଡ ଲେବୁଲରୁ ସିଏ ପୁରା ଏମାନେ ଯେଉଁ ଛୋଟ ଛୋଟ ଦୋକାନ ଅଛି, ତାଙ୍କୁ ମଧ୍ୟ ରେଡ୍ କରୁଛି ଆଉ ରେଡ୍ କରି ଗିରଫ କରୁଛି। ଆଉ ଏଥିପାଇଁ ଏସ୍ଟିଏଫ୍ ଓ କମିଶନରେଟ୍ ପୋଲିସର ପୁରା ମିଳିତ ଉଦ୍ୟମରେ ଆଜି ନୟାପଲ୍ଲୀ ଅଞ୍ଚଳ ଯେଉଁ ବିଜୁ ପଟ୍ଟନାୟକ କଲେଜ ରହିଛି, ତା ପାଖାପାଖି ଯେଉଁ ଦୋକାନମାନ ଯେଉଁ ରହିଛି, ଆଉ ସେ ସବୁରୁ ପୁଳା ପୁଳା ଗଞ୍ଜେଇ ଆଉ ମାଦକ ଦ୍ରବ୍ୟ ମଧ୍ୟ ଜବତ କରିଛି। ଆଉ ଇଏ ରହିଛି, ଆଉ ସିଧାସଳଖ ଦୃଶ୍ୟ ଦେଖେଇବି, ଇଏ ହେଉଛି ସେଇ ସମୟର ଦୃଶ୍ୟ। ଆଉ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।